31 ତାରିଖରେ ବାଇକକୁ ଧକ୍କା ଦେଲା ବ୍ଲାକ୍ ରେଞ୍ଜ ରୋଭର। 3 ତାରିଖରେ ଚାଲିଗଲା ଯୁବତୀଙ୍କ ଜୀବନ, ଭେଣ୍ଟିଲେଟରରେ ଯବାନ। ଗାଡ଼ିର ମାଲିକାନା ଅଛି ନବ ଦାସଙ୍କ ପୁଅ ଡାଇରେକ୍ଟର ଥିବା କମ୍ପାନୀ ନାଁରେ। 2.5 ଘଣ୍ଟା ପୋଲିସ କରିଥିଲା ଦାମୀ ଗାଡ଼ିର ନମ୍ବର ହାଇଜାକ୍। ପ୍ରଶ୍ନ ଉଠୁଛି, ଏବେ ଜଣଙ୍କ ଜୀବନ ଚାଲିଗଲା, ତଦନ୍ତ ଠିକ୍ ହେବ ତ? ଭୁବନେଶ୍ୱର ପାୱାର ହାଉସ ଛକରେ ବ୍ଲାକ୍ ରେଞ୍ଜ ରୋଭର କାର ଧକ୍କାରେ ଚିକିତ୍ସିତ ହେଉଥିବା ଯୁବତୀ ଆଖି ବୁଜିଲେ। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ଯବାନ। ଗାଡ଼ି କାହାର ବୋଲି ପ୍ରଶ୍ନ ଉଠୁଥିବା ବେଳେ ଗାଡ଼ି ନମ୍ବର ହେଉଛି OD 23 K 0006। ଆଉ ଏହି ନମ୍ବର କହୁଛି ଆର୍ମର ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ମାଲିକାନାରେ ଅଛି ଏହି ରେଞ୍ଜ ରୋଭର। ଆଉ ଯେଉଁ କମ୍ପାନୀର ନାଁରେ ଗାଡ଼ି ଅଛି, ତଥ୍ୟ କହୁଛି ସେହି କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ହେଉଛନ୍ତି ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ସେପଟେ ଯେଉଁଦିନ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା, ସେହିଦିନ ଅପରାହ୍ନରେ କ୍ୟାପିଟାଲ ଥାନା ପୋଲିସ ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲା, ଯେଉଁଥିରେ ଅନ୍ୟ ଏକ ଗାଡ଼ି ନମ୍ବର ଉଲ୍ଲେଖ ଥିଲା। ତାହାର 2.5 ଘଣ୍ଟା ପରେ ପୋଲିସ ପୁନର୍ବାର ଠିକ୍ ନମ୍ବର ଦେଇଥିଲା। ତେବେ ସେଦିନ ଏହି ଗାଡ଼ି ଦୁର୍ଘଟଣାରେ ଆହତ ହୋଇଥିବା ଯୁବତୀ ଲୋପାମୁଦ୍ରା ସାହୁ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସା ବେଳେ ଆଖି ବୁଜିଛନ୍ତି।
ସାର୍ କହିଥିଲେ ଆଉ 24 ଘଣ୍ଟା ଅପେକ୍ଷା କର। ଏବେ ସାର୍ କହୁଛନ୍ତି ଡେଥ୍ ହେଇଗଲେ। 10ଟାରେ କହିଲେ 24 ଘଣ୍ଟା ଅପେକ୍ଷା କରିବାକୁ, 12:45 ସମୟ ସାର୍ କହିଲେ ଡେଥ୍ ହେଇଗଲେ। ସାର୍ କହୁଥିଲେ ବାଁ ଗୋଡ଼, ବାଁ ହାତ, ମୁଣ୍ଡ ପୁରା ପ୍ରବଳ ଆଘାତ ଲାଗିଥିଲା, ମୁଣ୍ଡରେ ବ୍ରେନ୍ରେ ଲାଗିଥିଲା। ସେଥିପାଇଁ ଗାଡ଼ି ଚଲେଇଲା ବାଲା ଯାଇ ଦେଖିକି ବାଡ଼େଇଲା ବୋଲି ଏମିତି ହେଲା ନା। ହଁ, ବର୍ତ୍ତମାନ ପାଇଁ ଗାଡ଼ି ନମ୍ବର ଗୋଟେ ଥିଲା। ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ପୋଲିସ ଲୁଚିବାକୁ ଚେଷ୍ଟା କରୁନା, ଯେହେତୁ ସେ ମନ୍ତ୍ରୀଙ୍କ ପୁଅ, ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରୁଛନ୍ତି ନା। ଯେହେତୁ ବର୍ତ୍ତମାନ ପାଇଁ ଲୁଚେଇବେ ନା ପୋଲିସ କିଛି ଆଉ କାର୍ଯ୍ୟାନୁଷ୍ଠାନ ନେଉନି ନା। ଯେହେତୁ ଆମ ଭଉଣୀଟା ଡେଥ୍ ହେଲା, ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆଉ ତ କିଛି ତ ହେଇପାରୁନି, ଯାହା ପଇସା ଯାହା ତ ହେଲା, ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ।
ଏଠି ବଡ଼ ବଡ଼ିଆ ହୁଅନ୍ତୁ କି ଭଲ, ମାନେ ଯେଉଁମାନେ ତାଙ୍କ ଲେବୁଲ୍, ସେମାନେ ଖସି ଯାଉଛନ୍ତି। ଆଜିକାଲି ଯାହାର ପାୱାର ମାନେ ହେଉଛି ମନି। ଆଉ ମୁଁ କିଛି କହିବି।
ସେପଟେ ପୋଲିସ ଜଣକୁ ଗିରଫ କରିଛି, କିନ୍ତୁ ଗାଡ଼ି କାହାର ବୋଲି ଏଯାଏଁ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଏନେଇ କିଛି ଖୁଲାସା କରିନାହିଁ। ଗାଡ଼ିର ମାଲିକାନା ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ନିର୍ଦ୍ଦେଶକ ଥିବା କମ୍ପାନୀ ନାଁରେ ରହିଛି। ଏଥିପାଇଁ ପୋଲିସ ହୁଏତ ଡରିଯାଉଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏମିତିକି ଫେବୃଆରୀ 5 ତାରିଖରେ ନବ ଦାସଙ୍କ ଅସ୍ଥି ବିସର୍ଜନ କରିବାକୁ ସମାନ ଗାଡ଼ିରେ ବିଶାଲ ଦାସ ଯାଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଯାଏଁ ପୋଲିସର ତଦନ୍ତରେ ବିଶାଲଙ୍କ ଲିଙ୍କ ଉଲ୍ଲେଖ ନାହିଁ।
ପୋଲିସ ପୁରାପୁରି ଭିକ୍ଟିମକୁ, ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ଖସେଇ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯେହେତୁ ଗୋଟେ ପ୍ରଭାବଶାଳୀ ରାଜନୈତିକ ଲୋକଙ୍କର ଗାଡ଼ି, ସେ ଜାଗାରେ ପୋଲିସ କ'ଣ କରିଛି, ଏ ବ୍ୟବସ୍ଥା ଗ୍ରହଣ କରିଛି। ଯଦି ଆପଣ ଗୋଟେ ସାଧାରଣ ଲୋକ ହେଇଥାନ୍ତା, ତାହେଲେ ପୋଲିସ କ'ଣ କରିଥାନ୍ତା? ପ୍ରଭାବଶାଳୀ କ୍ଷେତ୍ରରେ ଆଇନ ଗୋଟେ ଅଲଗା ନୁହେଁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯାହା ସାଧାରଣ ଲୋକଙ୍କ ପାଇଁ ତାହା ବି ପ୍ରଭାବଶାଳୀ ଲୋକଙ୍କ ପାଇଁ। କିନ୍ତୁ ମଟର ଭେହିକିଲ ଆଇନର 279, 337, 338, 304, ଏଠି ଯେଉଁ ଆଇଛି କେସ୍ ହେଇଛି, 338 ହେଇଛି, 304 ହେଇଛି, ବର୍ତ୍ତମାନ ଇମିଡ଼ିଏଟଲି ଆକ୍ୟୁଜ୍ ଏଗେନଷ୍ଟ କେସ୍ ଦେବା ଦରକାର। ମାଲିକ ଯଦି ଆଣିକି ଡ୍ରାଇଭରକୁ ପହଞ୍ଚେଇ ପାରୁନାହାନ୍ତି, ମାଲିକଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ପୋଲିସ କୌଣସି ପରିସ୍ଥିତିରେ କୋହଳ ମନୋଭାବ ପୋଷଣ କରିବା କଥା ନୁହେଁ। ଦିଦିଟା ନମ୍ବର ଗାଡ଼ିର ଦେବା କଥା ନୁହେଁ। ଯେଉଁ ଆଇଓ ଦିଦିଟା ଗାଡ଼ିର ନମ୍ବର ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଏଫଆଇଆର ହେବାର ଆବଶ୍ୟକତା ଅଛି।
ଦୁର୍ଘଟଣାକୁ 4 ଦିନ ବିତିଲାଣି, ଜଣକ ଜୀବନ ଚାଲିଗଲାଣି, କିନ୍ତୁ ଦୁର୍ଘଟଣା ଦିନ ସେହି ଦାମୀ ଗାଡ଼ିରେ ଡ୍ରାଇଭର ସହ ଆଉ କିଏ ଥିଲେ ଏଯାଏଁ ପୋଲିସ ସ୍ପଷ୍ଟ କରୁନି କିମ୍ବା ନବ ଦାସଙ୍କ ପୁଅ ବିଶାଲ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିନି, ଯାହା ତଦନ୍ତକୁ ଅଧିକ ସନ୍ଦିହାନ କରିଛି। ଭୁବନେଶ୍ୱରରୁ ଅତିଲ ବାଉତ, ସ୍ୱାତୀ ଜେନାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।